200 ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଡ଼ଚର ଗାଁ ପଞ୍ଚାୟତରେ ଭତ୍ତା ମିଳୁନାହିଁ। ବାରମ୍ବାର ସେମାନେ ପଞ୍ଚାୟତକୁ ଆସି ପିଇଓଙ୍କ ପାଖରେ ଅଭିଯୋଗ କରୁଛନ୍ତି। ପିଇଓଙ୍କ କହିବା ଅନୁସାରେ ଲେଖିକରି ଦିଆଯାଇଛି, କାହିଁକି ବିଳମ୍ବ ହେଉଛି ଏହାର ଉତ୍ତର ପ୍ରଶାସନ ଶୀଘ୍ର ଦେବା ଉଚିତ। ବାର୍ଦ୍ଧକ୍ୟ ଭତ୍ତା ନ ପାଇ ବହୁ ବୁଢ଼ାବୁଢ଼ୀ, ଏହା ଦୁଃଖର ବିଷୟ। ବଡ଼ଚର ଗାଁ ପଞ୍ଚାୟତରେ ଏହି ସମସ୍ୟା ଶୀଘ୍ର ବିଚାର କରାଯାଉ, ଏହା ବୁଦ୍ଧିଜୀବୀମାନଙ୍କ ମତ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାଣା ହେଇଛେ?
ଆଜ୍ଞା, ମୁଁ ଭତ୍ତା ନେଇ ପାଇବାର ଆଜି ପର୍ଯ୍ୟନ୍ତ, କାରଣ ଯେ କାଗଜପତ୍ର ସବୁ ଦେଇ ସାରିଛେ।
ତମର କାଁ ନାଁ? ତମର ନାଁ?
ଆତ୍ମା ସିଂ ମାଝୀ।
କେନ୍ ଗାଁ?
ବଡ଼ଚେରଗା ପଡ଼ା ଡମ୍ବସା।
ବଡ଼ଚେଗାଁ ପଞ୍ଚାୟତ?
ହଁ।
ହଁ, ଗୋଲାମୁଣ୍ଡା ବ୍ଲକ।
ହଁ।
ତମେ ଭତ୍ତା ନାଇଁ ପାଇବା?
ନେଇ ପାଇବାର ସାର୍।
ତମେ ଆପ୍ଲାଏ କରିଛ?
ହଁ, କରିଛେ, ଏଣ୍ଟ୍ରି ଖାତାରେ ବି ନାଁ ଅଛି।
ପିଓ ଆଜ୍ଞା କହିଛ?
ଜାନୁଆରୀ ମାସେ ପଡ଼ିଛେ।
ପିଓ ଆଜ୍ଞା କହିଛ?
ଆଜ୍ଞା।
ପିଓ ଆଜ୍ଞା କହିଛ?
ହଁ, ଫର୍ମ ପକାଉଥିଲେ ଯେ ନେଇ ପକା, ତମରଟା ହେଇଯାଇଛି ବୋଲି କହିଲେ।
ଓ ହେଇଛି କହିଲେ ଆଉ ନାଇଁ ମିଲବାର ତମକେ ନାଇଁ?
ନାଇଁ।
କେତେ ବର୍ଷ ହେଲା ନାଇଁ ମିଲବାର?
ଆଜ୍ଞା।
କେତେ ବର୍ଷ ହେଲା?
ଜାନୁଆରୀ ମାସ ଠାରୁ ନେଇ ମିଲବାର।
ତମର କାଣା ହେଇଛେ ଗୋ?
ଆଜ୍ଞା, ମୁଇଁ ପଛେ ଆଜ୍ଞା ଭାତା, ମୋର୍ ବୁଢ଼ୀ ନାକାନ ବେମାରୀ ଅଛେ, ସେ ଚାଲି ବୁଲି ନି ପାରବାର୍।
କେତେ ବର୍ଷ ହେଲା ନାଇଁ ପାଇବାର?
ଆଜ୍ଞା, ସେ ମୁଠେ ନି ପାଇବାର୍ ଆଜ୍ଞା।
ଏକା ସଙ୍ଗେ ତ।
କେତେ ବର୍ଷ ହେଲା ନା?
ଆଜ୍ଞା, ତାକେ 68 ବର୍ଷ ହେଲା।